ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପୁଷୁ ପୂର୍ଣ୍ଣିମା। ଏ ପୁଷୁ ପୂର୍ଣ୍ଣିମା ଉପଲକ୍ଷେ ସରଗରମ ହୋଇଥାଏ ପଦ୍ମବନ ପୀଠ ନେମାଳ। ଏହି ପବିତ୍ର ପୁଷ୍ୟାଭିଷେକ ଉତ୍ସବ ପାଇଁ ଫୁଲରେ ସୁସଜ୍ଜିତ ହୋଇଥାଏ ମନ୍ଦିର ଚତୁଃପାର୍ଶ୍ୱ।
ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ, ଦେବାଭିଷେକ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଏଇ ମହାପୁରୁଷଙ୍କ ପୀଠରେ ବହୁତ ଦିନ ହେଲା ପ୍ରଚଳିତ ହେଇ ଆସୁଛି ଏବଂ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ପୁଷ୍ୟାଭିଷେକରେ ବିଭିନ୍ନ ଭେଷରେ ବେଶ କରାଯାଇଥାଏ। ମହାପୁରୁଷଙ୍କର ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦବନ ମାନେ ମୁସଲମାନ ଶାସକମାନେ ବିଭିନ୍ନ ପ୍ରକାର କରିକି ମହାପ୍ରଭୁଙ୍କୁ ନେଇ ଅନ୍ୟତ୍ର ଆକ୍ରମଣ କରୁଥିଲେ, ସେତେବେଳେ ସେତେବେଳର ଗଜପତି ମହାରାଜ ବ୍ରହ୍ମଙ୍କୁ ନେମାଳଠାରେ ଆଣି ଗୋପନରେ ରଖିବାର ସୁବ୍ୟବସ୍ଥା କରିଥିଲେ। ଏବଂ ସେଦିନ ଯେଉଁଦିନ ଏଠି ଏଠାରେ ସ୍ଥାପନ କରିକି ଯାଉଥିଲେ, ଏଇ ନେମାଳ ବଟମୂଳ ଯେଉଁଠି ମହାପୁରୁଷଙ୍କର ସାଧନା ପୀଠ ରହିଛି, ସେ ତା ସନ୍ନିକଟ ଯେଉଁ ବଟବୃକ୍ଷ ଥିଲା, ସେଇ ବଟବୃକ୍ଷ ମୂଳେ ବ୍ରହ୍ମଙ୍କୁ ସ୍ଥାପନ କରାଯାଇଥିଲା। ସେଦିନ ଥିଲା ପୁଷ ପୂର୍ଣ୍ଣିମା ଏବଂ ବଡ଼ ପଣ୍ଡାମାନେ ସେ ପୁଷ୍ୟାଭିଷେକ ସେଇଦିନ କରି ସେ ବ୍ରହ୍ମଙ୍କୁ ଏଠାରେ ସ୍ଥାପନା କରି ନୀଳମଣି ଭଳି ଜଣେ ବ୍ୟକ୍ତିଙ୍କ ଦାୟିତ୍ୱରେ ଏ ପୀଠକୁ ସମର୍ପଣ କରି ଦେଇଯାଇଥିଲେ। ସେଦିନଠାରୁ ହେଲେ ମଧ୍ୟ ପୁଷ୍ୟାଭିଷେକ ଏଠି ନ ହେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଷ୍ୟାଭିଷେକ, ଦେବାଭିଷେକ ପୂର୍ଣ୍ଣିମା ପାଳିତ ହୋଇ ଆସୁଛି। ମହାସମାରୋହରେ ଏଠାରେ ପାଳନ କରାଯାଏ। ଭୋର 4ଟାରୁ ଦ୍ୱାର ଫିଟାଯାଇ ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଏ। ନୀତିକାନ୍ତି କରା ତିନିଟି ଦିନମାନ ଭିତରେ ତିନି ପ୍ରକାର ବେଶ ମହାପ୍ରଭୁଙ୍କୁ କରାଯାଇଥାଏ। ପ୍ରଥମେ ଦେବା ଆରମ୍ଭ ବେଳେ ନୀତିକାନ୍ତି ପରେ ନୀତିକାନ୍ତି ସମୟରେ ମହାପୁରୁଷଙ୍କ ଠାରେ ଆମର ଯେଉଁ ରୂପା ମୁକୁଟ ଲାଗି କରାଯାଇଥାଏ। ମଧ୍ୟାହ୍ନ ସମୟରେ ଆମର କୁଞ୍ଜବିହାରୀ ମହାପ୍ରଭୁଙ୍କର ପୀଠରୁ ଏକ ପଗଡ଼ି ଶୋଭାଯାତ୍ରା ନେମାଳ ମହାପୁରୁଷଙ୍କ ପାଖକୁ ଆସି ପଗଡ଼ି ଲାଗି କରାଯାଇଥାଏ ଏବଂ ସନ୍ଧ୍ୟାବେଳକୁ ଆଳତି ସମୟ ବେଳକୁ ଆଳତି ପରେ ପରେ ଏଠାରେ ଟାହିଆ ଲାଗି କରାଯାଇଥାଏ। ଏହିପରି ଭାବରେ ଦିନମାନ ଭିତରେ ତିନିଥର ନୀତିକାନ୍ତି କରାଯାଇଥାଏ।